ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ। ଏ କାର୍ତ୍ତିକ ମାସରେ ଆମେ କ'ଣ କରିବା? କୁହାଯାଇଥାଏ ପୁଣ୍ୟର ମାସ କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସରେ ଆମେ କ'ଣ କରିବା ଦ୍ୱାରା କହିଥାନ୍ତି ନା, ଧର୍ମର ମାସ କାର୍ତ୍ତିକ ମାସ। ତ ଆମେ କେମିତି ଭାବରେ ଧର୍ମରେ ରହିବା, ଧର୍ମ କାର୍ଯ୍ୟ କରିବା, ପୁଣ୍ୟ ଅର୍ଜନ କରିବା ଏବଂ କିଛି ନିୟମ ଥାଏ, କିଛି କାର୍ଯ୍ୟକୁ ଆମେ ଠିକ୍ ଭାବରେ କରିବା ଦ୍ୱାରା ଆମର ଆଗାମୀ ଦିନ ଗୁଡ଼ାକ ବହୁତ ଭଲରେ ଯିବ, ଭଗବାନଙ୍କର ଆଶୀର୍ବାଦ ଆମ ସହିତ ରହିବ। ତେବେ ଏ କାର୍ତ୍ତିକରେ ଆମେ କ'ଣ କରିବା ଉଚିତ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 7 ତାରିଖ ଅକ୍ଟୋବର ମାସ 2025 ମସିହା, ମଙ୍ଗଳବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ପୂର୍ଣ୍ଣିମା, କିନ୍ତୁ ପୂର୍ଣ୍ଣିମା ସକାଳ 9ଟା 17 ପର୍ଯ୍ୟନ୍ତ ରହିଛି। ଏହାପରେ ହୋଇଯିବ ଆଶ୍ୱିନ। ଏଇଟା ହେଉଛି ଆଶ୍ୱିନ ଶୁକ୍ଳପକ୍ଷ କେଉଁଟା ପର୍ଯ୍ୟନ୍ତ ରହୁଛି? 9ଟା 17 ପର୍ଯ୍ୟନ୍ତ ରହୁଛି। ଏହାପରେ କାର୍ତ୍ତିକର କୃଷ୍ଣ ପକ୍ଷ ଆସିବ। ପୂର୍ଣ୍ଣିମା ସରିଗଲା, ତେଣୁ କାର୍ତ୍ତିକର କୃଷ୍ଣ ପକ୍ଷ ଯେଉଁଟାକି 9ଟା 17 ପର୍ଯ୍ୟନ୍ତ ଯେହେତୁ ପୂର୍ଣ୍ଣିମା ରହୁଛି, ତାପରେ ଆସିଯିବ ପ୍ରତିପଦ ଆସିଯିବ। 9ଟା 17 ଠାରୁ ପ୍ରତିପଦ ଆରମ୍ଭ। ତେଣୁ ପ୍ରତିପଦ ଠାରୁ ହିଁ ଆମେ କାର୍ତ୍ତିକ ବ୍ରତକୁ ଆରମ୍ଭ କରିଥାନ୍ତି। ପ୍ରତିପଦ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମେ ଯିବା ଦୁଇ ପକ୍ଷ। ତ କାର୍ତ୍ତିକ ବ୍ରତ ହେଉଛି ଆଜିଠାରୁ ଆରମ୍ଭ। କଥା ହେବା ତ ସେ ବିଷୟରେ, ବ୍ରତରେ କ'ଣ କ'ଣ କରିବା। ରେବତୀ ନକ୍ଷତ୍ରରେ ଚନ୍ଦ୍ରମା ରାତ୍ର 1:27 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। ଆଜି ରାହୁକାଳର ସମୟ ହେଉଛି ଦିନ 2ଟା 30ରୁ 3ଟା 58 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜି ଶୁଭ ସମୟ ହେଉଛି 5ଟା 42ରୁ 6ଟା 29 ପର୍ଯ୍ୟନ୍ତ ରହିଛି। ସକାଳ 7ଟା 16ରୁ 11ଟା 10 ପର୍ଯ୍ୟନ୍ତ ରହିଛି। ରାତ୍ର 7ଟା 53ରୁ 8ଟା 42 ପର୍ଯ୍ୟନ୍ତ ରହିଛି। ରାତ୍ର 9ଟା 31ରୁ 12ଟା ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି 9ଟା 17 ପର୍ଯ୍ୟନ୍ତ ଏବଂ ପ୍ରତିପଦ ଥିବାରୁ ପାଣି କଖାରୁ ଖାଦ୍ୟରେ ନେବେ ନାହିଁ। ଆଜି ଆମିଷ ପାଣି କଖାରୁ ନେବେନି। ଆମିଷ ଏମିତି ତ କାର୍ତ୍ତିକ ବ୍ରତ ଆରମ୍ଭ, ନ ଖାଇବାଟା ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଉ ଏକ କଥା କହୁଛି, ସୂର୍ଯ୍ୟ ଉଦୟକୁ ପୂର୍ଣ୍ଣିମା ରହିଛି, ଏହାପରେ ପ୍ରତିପଦ ହେଇଯାଉଛି। ପୂର୍ଣ୍ଣିମାର ସମୟ ଯେଉଁ ପର୍ଯ୍ୟନ୍ତ ରହିଛି, 9ଟା 17 ପର୍ଯ୍ୟନ୍ତ ପୂର୍ଣ୍ଣିମା ରହିଛି। ପୂର୍ଣ୍ଣିମାରେ ଆମେ କ'ଣ କରିବା? ପୂର୍ଣ୍ଣିମାରେ ମାଙ୍କର ସେବା କରିବା। ମାଙ୍କର ପାଦକୁ ସବୁ ପୂର୍ଣ୍ଣିମାରେ ମନେ ପକାଇ ଦେଉଛି। ଦେଖନ୍ତୁ, ଚନ୍ଦ୍ରମା ମନର କାରକ। ଆପଣଙ୍କର ମନ ଯେତେବେଳେ କଷ୍ଟ ହେଉଛି, ସେତେବେଳେ କିଏ କଷ୍ଟ ଦେଉଛି? ମନ ମାନେ ମୁଡ୍ ସୁଇଙ୍ଗ ହେବା। ଚନ୍ଦ୍ର ଯେତେ ପ୍ରଭାବିତ ଅବସ୍ଥାରେ ଥିବେ, ମନ ସେତେ ପ୍ରଭାବିତ ହେବ। ଚନ୍ଦ୍ରମା ଯେତେ, ଦେଖନ୍ତୁ, ଜଣଙ୍କର ଚନ୍ଦ୍ରମା ଏତେ ପୋଜିସନ୍ ଭଲରେ ଥାଏ, ପାପକର୍ତ୍ରୀ ଯୋଗରେ ନଥିବେ, ତାଙ୍କର ମାନେ ଆଗରେ ପଛରେ ଗ୍ରହ ଥିବେ, କେନ୍ଦ୍ର ତ୍ରିକୋଣରେ ବସିଥିବେ, ଷ୍ଟ୍ରଙ୍ଗ ରାଶିରେ ଥିବେ, ଭଲ ଭାବରେ ଥିବେ, ଗୋଟେ ଛୋଟ ପିଲାର ମାଇଣ୍ଡସେଟ୍କୁ ଆପଣ ଷ୍ଟଡି କରିବେ, ପୁରା ବିନ୍ଦାସ। ଦୁନିଆ କ'ଣ ହେଇଯାଉ, କୌଣସି ଜିନିଷ ତାଙ୍କ ଉପରେ ପ୍ରଭାବ ପକାଇ ପାରିବ ନାହିଁ। ଏତେ ହେଡ଼ଷ୍ଟ୍ରଙ୍ଗ ସେମାନେ ଥାଆନ୍ତି, କୌଣସି ବି ଜିନିଷକୁ ନା କୌଣସି ମେଡ଼ିଟେସନର ବି ଆବଶ୍ୟକତା ନାହିଁ। ପ୍ରଭାବ କେତେବେଳେ ଆମେ କ୍ରିୟା ଗୁଡ଼ା କରିଥାନ୍ତି, ଯେତେବେଳେ ଦେହଟା ଖରାପ ହେଲେ ତ ଆମେ ମେଡ଼ିସିନ ଖାଇବା ନା, ଦେହ ଭଲ ଅଛି ଆମେ ମେଡ଼ିସିନ ଗୁଡ଼ା ଖାଇଦେବା? ଖାଇବାନି ନା। ତ ସେମିତି ଭାବରେ ଭାବ ଯେମିତି ଭାବରେ ଥିବ। ଆଜି ପୂର୍ଣ୍ଣିମା 9ଟା 17 ପର୍ଯ୍ୟନ୍ତ ରହିଛି ସୂର୍ଯ୍ୟ ଉଦୟକୁ। ମାଙ୍କର ସେବା କରିବେ। ମା ପୂର୍ଣ୍ଣିମାରେ କେବେ ବି ମାଙ୍କୁ କେବେ ରାଗି, କେବେ କ'ଣ ପୂର୍ଣ୍ଣିମା କ'ଣ କୌଣସି ଦିନରେ ମାଙ୍କୁ କେବେ କହିବେନି, ମାଙ୍କ ସେମିତି କ'ଣ କେମିତି ହେଇଯାଉଛି, କିନ୍ତୁ ମାଙ୍କୁ କଷ୍ଟ ଦେଲା ଭଳିଆ କଥା କହିବେନି। ମାଙ୍କର ସେବା କରିବେ। ମାଙ୍କୁ କେବେ ଯଦି ଆପଣଙ୍କର ନା ପୂର୍ଣ୍ଣିମାରେ, ବିଶେଷ ଭାବରେ ସୋମବାରରେ, ପୂର୍ଣ୍ଣିମାରେ, ଏସବୁ ଚନ୍ଦ୍ରମାଙ୍କର ଦିନ, ମାଙ୍କ ପ୍ରତି ଆମେ ଆର୍ଗୁମେଣ୍ଟ କରୁଛନ୍ତି, ମାଙ୍କ ପ୍ରତି ଆମେ ମନୋଭାବରେ କିଛି ମନୋଭାବ ନେଗେଟିଭ୍ ରଖୁଛନ୍ତି ନା, ସେ କ୍ଷେତ୍ରରେ ଆମର ଚନ୍ଦ୍ରମା ଆମକୁ ନେଗେଟିଭ୍ ଦେଇଥାନ୍ତି। ଆମର ମାଇଣ୍ଡ ଡିଷ୍ଟର୍ବ ହେବା କଥା ହେବ। ଆମ ପାଖକୁ ଲିକ୍ୱିଡ଼ କ୍ୟାସ୍ ଆସିବ ନାହିଁ, ଆମ ପାଖରେ କ୍ୟାସ୍ ରହିବ ନାହିଁ। ଅର୍ଥର ଚନ୍ଦ୍ରମା ହେଉଛନ୍ତି କ୍ୟାସ୍, ଶୁକ୍ର ହେଉଛନ୍ତି କ୍ୟାସ୍ ଫ୍ଲୋ। ତ ଅର୍ଥ ବି ଆସିବାରେ ଆମକୁ ବାଧା ଦେଖାଇବ, ମନ ସ୍ଥିର ରହିବ ନାହିଁ। ଆମର ଇମେଜଟା ଯେଉଁମାନେ ଚନ୍ଦ୍ରମା ହେଉଛନ୍ତି ହାଇଫାଇ କଣ୍ଟାକ୍ଟ, ଚନ୍ଦ୍ରମା ହେଉଛନ୍ତି ପବ୍ଲିକ, ସେତେବେଳେ ନା ଆମକୁ ପବ୍ଲିକରୁ ଭଲ ପାଇବା ଆସିବନି, ନିନ୍ଦା ଆସିବ ବେଶୀ ଅଧିକ। ଯେତେ ଆପଣ ମାଆଙ୍କର ସେବା କରିବେ, ମାଆଙ୍କୁ ଉପହାର ଦେବେ, ମାଆଙ୍କର ପାଦ ସେବା କରିବେ, ଜମା ଭୁଲିବେନି ମାଆଙ୍କ। ମା ଆମକୁ ଜନ୍ମ ଦେଇକି ଦୁନିଆକୁ ଆଣିଛନ୍ତି, ମା ଏତେ କଷ୍ଟ ନେଇଛି ଆଉ କିଏ ନେଇଛି? ହଁ, ମାଆର ଋଣ କେବେ ସୁଝି ହେବ କି? ତ ମାଆର ସେବା କରିବା ପୂର୍ଣ୍ଣିମାରେ ବହୁତ ଜରୁରୀ। ମାଆଙ୍କୁ ପସନ୍ଦର ଖାଦ୍ୟ ଆପଣ ବନେଇ ନ ପାରିଲେ କିଣିକି ଆଣି ଦେଇଦେବେ, ମାଆକୁ କେଉଁଟା ପିନ୍ଧିବାକୁ ଭଲ ପାଆନ୍ତି ଦେବେ। ମାଆଙ୍କ ପାଦକୁ କଞ୍ଚା କ୍ଷୀର, ଅଳ୍ପ କ୍ଷୀର, ଗୋଟେ ଚାମଚ କ୍ଷୀର ଟି ସ୍ପୁନରେ ଆପଣ ଜଳରେ ପକାଇ ବାଲ୍ଟିରେ ବା କିଛି ଗୋଟେ ବଡ଼ ଜାଗାରେ ଆପଣ ମାଆଙ୍କ ପାଦ ରଖିବେ, ପାଦ ସଫା କରିଦେବେ, ପାଦକୁ ତାପରେ ପ୍ରଣାମ କରିବେ। ମାଆଙ୍କ ପାଦରେ ତେଲ ଲଗେଇ ଘଷିଦେବେ, ମାଆଙ୍କୁ ନେଲପଲିସ୍ ଲଗେଇଦେବେ, ମାଆଙ୍କୁ ଅଳତା ଲଗେଇଦେବେ। ଯଦି ନେଲପଲିସ୍ ଅଳତା ନ ଲଗାଉଛନ୍ତି, ମାଆଙ୍କ ପାଦ ସଫା କରିଦେବେ। ବହୁତ ଆପଣଙ୍କୁ ଏଇଟା କହିବାର ଅର୍ଥ କି ଆପଣଙ୍କର ଚନ୍ଦ୍ରମାଙ୍କୁ ଆପଣ ଠିକ୍ କରିବେ। ଏଇଟା ବି ମାଆଙ୍କର ଆଶୀର୍ବାଦ ଆସିବ। ହଁ, କେତେ କେତେ ରିଷ୍ଟ ଖଣ୍ଡନ ହେବ, କରନ୍ତୁ ଟିକେ ତ ଅଧଘଣ୍ଟା ତ ସମୟ ମାଆଙ୍କ ପାଇଁ କାଢ଼ିବେ। ହଁ, ମା ତ ଆମ ପାଇଁ କେତେ କେତେ ରାତି ଅନିଦ୍ରା କେତେ କେତେ ସମୟ କାଢ଼ିଛନ୍ତି, ଆମେ ତାଙ୍କର କ'ଣ ଋଣ ଶୁଝିପାରିବା? ତ ପୂର୍ଣ୍ଣିମାରେ ଟିକେ ଟିକେ ଉପାୟ କରନ୍ତୁ, ଆପଣଙ୍କର ଚନ୍ଦ୍ରମାକୁ ଠିକ୍ କରିବା ପାଇଁ ନିଶ୍ଚୟ କରିବେ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ମୀନ ରାଶି, ଏହି ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ମକର ରାଶିର ଘାତବାର ଅଛି, ଧନୁ ରାଶିର ଘାତଚନ୍ଦ୍ର ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ମନ ଲାଗିବ ଯେ ଏଇଟା ମୋତେ ଦବାର ନାହିଁ, ମୁଁ ଦେବାକୁ ବାଧ୍ୟ, ଏଠିକି ଯିବାର ନାହିଁ, ମୋତେ ଯିବାକୁ ବାଧ୍ୟ। ସବୁ ଜିନିଷଟା ଆଜି ଗୋଟିଏ ଲାଇନରେ କହିବି କି ମାନେ ବହି ଯାଉଥିବା ଜଳ ପରି ଯିବ, କିଛି ଆସିବନି। ସବୁଥିରେ ଆପଣ ସେମିତି ଷ୍ଟ୍ରଙ୍ଗ ମାଇଣ୍ଡ କରିଥିବେ, ମାଇଣ୍ଡଟା ଆପଣଙ୍କର ଷ୍ଟ୍ରଙ୍ଗ ଥିବ, ହଁ ଏଇଟା ଯିବାର ଅଛି, ଏଠି ମୋତେ ଲସ୍ ହେବାର ଅଛି। ମାଇଣ୍ଡ ସେଟ୍ କରିବେନି କି ଲସ୍ ଅଛି, ଆଜି ଲସ୍ ଅଛି ସେଇ ଅନୁସାରେ ଆପଣ ପ୍ରିପେୟାର ହେବେ, କେମିତି ଭାବରେ ଲସ୍ ନ ହେଉ, କେମିତି ଭାବରେ ଆପଣଙ୍କର ଚୋରି ନ ହେଉ, କେମିତି ଭାବରେ ଆପଣ ଠକାମିରେ ନ ପଡ଼ନ୍ତି। ଆପଣ ଗାଡ଼ି ବହୁତ ସ୍ପିଡ଼ରେ ଥିବ, ଆପଣ ଗାଡ଼ି ରହିଲେ ହିଁ ଆପଣ ଓହ୍ଲାଇବେ, ଯଦି ତା ପୂର୍ବରୁ ଓହ୍ଲାଉଛନ୍ତି ବେଶୀ କିଛି ଲସ୍ କରିବେ, ଚୋରିର ସମ୍ଭାବନା ରହିଛି। ବିଶେଷ ଭାବରେ ଘରର କିଛି ଜିନିଷରେ ଆପଣ ଲସ୍ କରିପାରନ୍ତି, ଗାଡ଼ିର କିଛି ଲସ୍ ହୋଇପାରେ, ଆପଣଙ୍କର ଏନଭାୟରମେଣ୍ଟର କିଛି ଲସ୍ ହୋଇପାରେ, ଆପଣଙ୍କର ଫ୍ରେଣ୍ଡ ସର୍କଲର କିଛି ଲସ୍ ହୋଇପାରେ, ମାଆଙ୍କର ହେଲ୍ଥକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ଛାତିର ଏକ୍ଜାକ୍ଟ ପାର୍ଟ ଯେଉଁ ରହିଲା, ପିଠିର ଯେଉଁ ପାର୍ଟ ରହିଲା, ଏକ୍ଜାକ୍ଟ ଛାତିର ଯେଉଁ ବଡିକୁ ଯଦି ଆମେ ଦେଖିବା ରାଉଣ୍ଡ ସେପ୍ରେ ନେବା, ଛାତିର ଏକ୍ଜାକ୍ଟ ପିଠିର ଯେଉଁ ପାର୍ଟ ଆସିଲା ସେଇ ପାର୍ଟରେ ହେଲ୍ଥର ପ୍ରୋବ୍ଲେମ୍ ହୋଇପାରେ। ହସ୍ପିଟାଲ ଯାଇପାରନ୍ତି। ମେଡ଼ିସିନ ଆପଣ ଯାହା ନେଉଛନ୍ତି ସବୁ ଡକ୍ଟରଙ୍କ ପରାମର୍ଶରେ ଆପଣ ମେଡ଼ିସିନ ନେବେ। କୌଣସି ଜିନିଷକୁ ଆଗତୁରା ନେବା, ମନ ଇଚ୍ଛାରେ ନେବା, ଏଇଟା ଖାଇବାନି ସେଇଟା ଖାଇଦେବା, ସେମିତି କରିବେନି। ଆଜି ପାଦରେ ଆଘାତ ଲାଗିପାରେ, ରିଲେସନସିପ୍ରେ କଷ୍ଟ ଆସିପାରେ, ସମ୍ପର୍କର ଦୂରତା ବଢ଼ିପାରେ। କ'ଣ କରିବେ? ସବୁ ଜିଦ୍ଦି କରିବେନି ଆଜି। ଆଜି ଆପଣଙ୍କର ଜିଦ୍ଦିକୁ ରଖିଦେବେ, କୌଣସି ଜିନିଷରେ ଆଜି ଜିଦ୍ଦି ନାହିଁ। ଆଉ କୌଣସି ଜିନିଷଟା ଯେମିତି ଆପଣଙ୍କର ଲସ୍ ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଆପଣଙ୍କୁ ଯେଉଁ କାର୍ଯ୍ୟ କରିବେ ସବୁ ମାପିଚୁପି ଦେଖି ଚାହିଁକି ଆପଏଣ୍ଟମେଣ୍ଟ ନେଇକି ଯିବେ। କାର୍ଯ୍ୟ ହେବାର ଅଛି ତ ଯିବେ, ନହେଲେ କ'ଣ କି ଆଜି ଆପଣଙ୍କର ଲସ୍ର ଚାନ୍ସ ଅଧିକ। ଅଯଥାରେ ସମୟ ଯିବ, ଅଯଥାରେ ଟଙ୍କା ଯିବ, ଅଯଥାରେ ଇମୋସନ୍ ବି ଡ୍ରେନ୍ ହେବ, ଅଯଥାରେ ମାନସମ୍ମାନ ହାନି ହୋଇପାରେ, ଅଯଥାରେ ମାନେ କହନ୍ତି ନା ଜାଣି ଶୁଣିକି ଏଇଟା ଆମ ଦ୍ୱାରା ଭୁଲ ହେଇଗଲା। ତ ସବୁ ଜିନିଷ ପ୍ରତି ସାବଧାନ ରହିବେ, ଗାଡ଼ି ଧୀରେ ଚଲାଇବେ, କୌଣସି ଜିନିଷ ଯେମିତି ଆପଣଙ୍କର ହଜି ନ ଯାଉ, ଚୋରି ନ ହେଉ, କେହି ଆପଣଙ୍କଠୁ ଠକିକି ନ ନିଅନ୍ତୁ, କେହି ଆପଣଙ୍କ ସହିତ ମାଇଣ୍ଡ ଗେମ୍ ନ ଖେଳନ୍ତୁ, ସେଥିପ୍ରତି ଆପଣ ବହୁତ ସତର୍କ ରହିବେ, ପ୍ରାକ୍ଟିକାଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କୌଣସି ବି ଜିନିଷ ଆଜି ଆପଣଙ୍କଠୁ କେହି ଆପଣଙ୍କୁ ଓଭରଟେକ୍ କରିକି ଯାଇପାରିବେନି, ନା ଆପଣଙ୍କ କଥାରେ, ନା ଆପଣଙ୍କର କାର୍ଯ୍ୟରେ, ନା ଆପଣଙ୍କର ପ୍ରତ୍ୟେକଟି ଜୀବନଶୈଳୀ ଉପରେ। ଯାହା ଆପଣଙ୍କର ଲାଇଫଷ୍ଟାଇଲ୍ ରହିଛି, ଯାହା ଆପଣଙ୍କର କାର୍ଯ୍ୟ ରହିଛି, ଯାହା ଉପରେ ଆପଣ କାର୍ଯ୍ୟ କରନ୍ତି, ଯେଉଁ ବେସ୍ ଉପରେ ଆପଣ ଅଛନ୍ତି, ଯେଉଁ ପୋଜିସନରେ ଆପଣ ଅଛନ୍ତି, ଯେଉଁ ଫିଲ୍ଡରେ ଆପଣ ଅଛନ୍ତି, କେହି ଆପଣଙ୍କ ଆଗକୁ ଯାଇପାରିବେନି। ଆପଣଙ୍କୁ ଯେତେ ଚେଷ୍ଟା କଲେ ବି ଆଜି ଆପଣ ସବୁ ଜାଗାରେ ଶୀର୍ଷରେ ରହିବେ।
ଅର୍ଥ ଆପଣଙ୍କ ପାଖକୁ ଭରପୁର ଆସିବ। ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଲଟେରୀ ଲାଗିଯିବ, ଖୁସି ଆପଣଙ୍କ ପାଖକୁ ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ବାଧା ଆପଣଙ୍କର ବହୁତ ଦୂର ହେବ, କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଅନେକ ସମ୍ମାନ ଆପଣଙ୍କୁ ମିଳିବ ଏବଂ ବହୁତ ସାରା କାର୍ଯ୍ୟକୁ ନେଇ ଆପଣଙ୍କର କିଛି କିଛି ଜିନିଷ ଆପଣଙ୍କର ମାନେ ମାଇଣ୍ଡରେ ଥିଲା କି ମୁଁ ଏଇଟା କାର୍ଯ୍ୟ କଲେ ମୋର ଏଇଟା ବହୁତ ଭଲ ହେବ, ତାର କେତେ ଗୁଣରେ ଆଜି ଆପଣଙ୍କୁ ରେଜଲ୍ଟ ମିଳିବ। ବିଶେଷ ଭାବରେ ଆପଣଙ୍କର ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ ଏବଂ ଯେଉଁମାନେ ସୋସିଆଲ ମିଡ଼ିଆରୁ ହିଁ ଇନକମ୍ ସୋର୍ସ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଲ୍ୟାପଟପ୍, ଫୋନ୍ ଏସବୁ କିଣାକିଣି କରିପାରନ୍ତି। ଅନଲାଇନ୍ର ବିଜନେସ୍ ବହୁତ ଭଲ ରହିଛି। ଅନଲାଇନ୍ର ଉପରେ ଯେତେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, କ୍ୟାମେରାର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି, ଖୁସି ରହିଛି। ବିଶେଷ ଭାବରେ ଗୋଟେ କଥା, ଅପରଚ୍ୟୁନିଟି ମାନେ କ'ଣ? ଅପରଚ୍ୟୁନିଟି ମାନେ ଖୁସି ଆସିବ, ଇନକମ୍ ଆସିବ, ବାଧା ଦୂର ହେବ ଏବଂ ଆଗକୁ ଆପଣ ବଢ଼ିବେ। ଏ ତ ସବୁ ହେଉଛି ଅପରଚ୍ୟୁନିଟି ମାନେ ହେଉଛି ଏଇଆ। ବହୁତ ସାରା ଖୁସି ଆସିବ, ଅର୍ଥ ଆସିବ, ଉପହାର ମିଳିବ, ଲଭ୍ ଲାଇଫ୍ ତ ବହୁତ ବଢ଼ିଆ ରହିଛି। ଆପଣ ଆଜି ଯେମିତି ଭାବରେ ଚାହାନ୍ତି ନା, ସମସ୍ତଙ୍କର ମନ ସମାନ ନଥାଏ। କେହି ଚାହାନ୍ତି ଆଜି ମୁଁ 2 ଘଣ୍ଟା ଆରାମ କରିବି, କେହି କହନ୍ତି ମୁଁ 2 ଘଣ୍ଟା କାର୍ଯ୍ୟ କରିକି ଏଇ ଜିନିଷକୁ ଆଚିଭ୍ କରିବି। କେହି ଆରାମରେ ଖୁସି ପାଆନ୍ତି, କେହି 2 ଘଣ୍ଟା ଏକ୍ସଟ୍ରା କାର୍ଯ୍ୟ କରି ଖୁସି ପାଆନ୍ତି। ଉଭୟଙ୍କ ପାଇଁ ସେମ୍ ଜିନିଷ, ଯେଉଁଟା ଆପଣ ଯେମିତି ଚାହିଁବେ ସେଇ ଅନୁସାରେ ଆଜି ଆପଣଙ୍କର ସବୁ ଜିନିଷ ହେବ। ଆପଣ ଆରାମ 2 ଘଣ୍ଟା ଚାହିଁବେ, ବେଷ୍ଟ ଆପଣଙ୍କ ପାଇଁ। ଆପଣ 2 ଘଣ୍ଟା ପରିଶ୍ରମ କରିବେ, ବେଷ୍ଟ ଆପଣଙ୍କ ପାଇଁ। ସବୁ ଜିନିଷର the best ଆପଣଙ୍କ ପାଇଁ ଆଜି ଅଛି। କୌଣସି ଜିନିଷ ନାହିଁ କି ଯେଉଁଟାକି ଆପଣଙ୍କୁ କିଏ ଯେମିତି କହିଲେ ଆପଣଙ୍କୁ କିଏ ଓଭରଟେକ୍ କରିଯିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, ବହୁତ ସାରା ଖୁସି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାଙ୍କୁ ମିଠା ଦିଅନ୍ତୁ ବା ଚକୋଲେଟ୍ ଦିଅନ୍ତୁ, ଶୁଭ ରହିବ ଦିନ। ମିଥୁନ ରାଶି, ଢେର ସାରା କାର୍ଯ୍ୟ ଆଜି ଆପଣ କରିବେ, ଖୁସି ବହୁତ ଆସିବ, ପ୍ରମୋସନ୍ ହୋଇପାରେ, ଇଣ୍ଟରଭ୍ୟୁ ନେଇପାରନ୍ତି, ଦେଇପାରନ୍ତି, ଅର୍ଥ ଆସିବ ଆପଣଙ୍କ ପାଖକୁ, ସମ୍ମାନ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ପ୍ରମୋସନ୍ ହୋଇପାରେ, ଇଣ୍ଟରଭ୍ୟୁ ବହୁତ ଭଲ ରହିବ, ସିନିୟରଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ। ଯେକୌଣସି ସେକ୍ଟରରେ ଥାଆନ୍ତୁ ନା କାହିଁକି, ଆପଣଙ୍କର କ୍ୟାରିୟରରେ ଆପଣ ପିକ୍ରେ ପହଞ୍ଚିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭାଗ୍ୟକୁ ସୁନ୍ଦର ଭାବରେ ସଜାଡ଼ିବେ। କୌଣସି ପ୍ରକାରର ବାଧାକୁ ଆଜି ଆପଣ କେୟାର ହିଁ କରିବେନି। ନାଇଁ, ଏଇଟା ମୋର କ'ଣ କରିବ, ଏ ଜିନିଷକୁ ମୁଁ ଓଭରଟେକ୍ କରିକି ଆଗକୁ ଯିବି। କନଫିଡେନ୍ସ ବଢ଼ିବ, ଅପରଚ୍ୟୁନିଟି ବହୁତ ଆସିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ସାକ୍ଷାତ କୌଣସି ଜାଗାରେ ଏମିତି କିଛି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ ଯାହା ଆପଣଙ୍କୁ ବହୁତ ସାରା ଖୁସି ମଧ୍ୟ ଦେବ। ସମ୍ମାନ ଆପଣଙ୍କୁ ମିଳିବ, ବାଧା ଦୂର ହେବ, କାର୍ଯ୍ୟର ସଫଳତା ରହିବ ଏବଂ ଅପରଚ୍ୟୁନିଟି ଢେର ସାରା ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ପାଇଁ ରହିଛି। ଆଜି କ୍ଷୀର ସାମାନ୍ୟ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅର୍ଥ ଖର୍ଚ୍ଚ ହେବ, ଆପଣଙ୍କୁ କେହି ଠକି ଦେଇପାରନ୍ତି, କେହି ଆପଣଙ୍କୁ ଅପମାନ ଦେଇପାରନ୍ତି, ଶାରୀରିକ ମାନସିକ ସ୍ତରର କଷ୍ଟ କିଛି ସାମ୍ନାକୁ ଆସିପାରେ, ଦ୍ୱନ୍ଦ୍ୱ ବାଧା କଷ୍ଟ କିଛି ଲାଗି ରହିବ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ଇସ୍ୟୁ ମଧ୍ୟ ଆସିପାରେ, ଦ୍ୱନ୍ଦ୍ୱ କିଛି ଦେଖାଦେବ, ବିବାଦ କିଛି ବଢ଼ିବ ଏବଂ କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ଷ୍ଟ୍ରେସ୍ କିଛି ନେବାକୁ ପଡ଼ିପାରେ ବା ଚିନ୍ତା ଅଧିକ ରହିବ। ହେଲ୍ଥର କେୟାର ନେବେ, ଖାଦ୍ୟକୁ ଜଗିବେ, ଚୋରି ଯେମିତି ନ ହେବ ଦେଖିବେ, ଗାଡ଼ି ଧୀରେ ଚଲାଇବେ, ଜଳ ପ୍ରତି ବିପଦ ରହିଛି ଏବଂ ଯେଉଁ ଜାଗାରେ ବହୁତ ସାରା ଧୂଆଁ ହେଉଥିବ, କାର୍ବନ ଡାଇଅକ୍ସାଇଡ଼ର ପ୍ରୋବ୍ଲେମ୍, ଜଳର ପ୍ରୋବ୍ଲେମ୍ ଏସବୁ ରହିଛି, ଏଠୁ ବଞ୍ଚିକି ରହିବେ। ମାନେ ବଞ୍ଚିକି ମାନେ ଏସବୁ ଜିନିଷରୁ ଦୂରେଇକି ରହିବେ। ଯେଉଁ ଜାଗାରେ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍, ଆପଣ ଲିଫ୍ଟରେ ଯାଉଥିବେ, ଦେଖି ଚାହିଁକି ଯାତ୍ରା କରିବେ, ଛୋଟ ପିଲାଙ୍କ ହାତ ଛାଡ଼ିବେନି, ଜଳର ବିପଦ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ, ଅର୍ଥ ବହୁତ ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ବିଜନେସ୍ ପାର୍ଟରେ ବହୁତ ଆପଣ ଆଗକୁ ବଢ଼ିବେ। ହେଲ୍ଥର କୌଣସି ପ୍ରୋବ୍ଲେମ୍ ଥିଲା ଭୟ କରିବାର କିଛି ନାହିଁ, କିନ୍ତୁ ଡକ୍ଟରଙ୍କ ପରାମର୍ଶ କରିକି ନିଜର ଟ୍ରିଟମେଣ୍ଟ ଠିକ୍ ଭାବରେ କରିବେ ଯଦି ହେଲ୍ଥ ଇସ୍ୟୁ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।
ତୁଳା ରାଶି, ବହୁତ କେୟାରଫୁଲ୍ ରହିବେ। ରିଲେସନସିପ୍ରେ କଷ୍ଟ ଆସିପାରେ, ହେଲ୍ଥର ସମସ୍ୟା, କ୍ୟାରିୟରକୁ ନେଇ କିଛି ବାଧା ରହିଛି, ବାଧା କିଛି ଆସିବ, ଆପଣଙ୍କ ଉପରେ ପ୍ରେସର ଅଧିକ ଦିଆଯାଇପାରେ, ପରିଶ୍ରମ ଅଧିକ ରହିବ। ଆପଣଙ୍କର ଅନଇଜ୍ ଫିଲ୍ ହେଉଥିବ, ଆପଣଙ୍କ ହେଲ୍ଥ ଠିକ୍ ନଥିବ, କିନ୍ତୁ ଆପଣଙ୍କୁ ଜାଣିଶୁଣି ପ୍ରେସର ଦିଆଯିବ, ଏଇଟା କର, ଏଇଟା କରିବ, ମାନେ ଈର୍ଷା, ଜେଲସ୍ ରହିବ ଆପଣଙ୍କ ଉପରେ। ଠିକ୍ଠାକ୍ରେ ହ୍ୟାଣ୍ଡେଲ୍ କରିବେ, ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କରିବେ। ପରିଶ୍ରମ, ଶତ୍ରୁ, ବିବାଦ, ଝଗଡ଼ା ଠାରୁ ନିଜକୁ ଦୂରେଇ ରଖିବେ। ନିଜ ହେଲ୍ଥର କିନ୍ତୁ କେୟାର ନେବେ। ଯିଏ ଆପଣଙ୍କ ପ୍ରତି ନେଗେଟିଭ୍ କିଛି ଆସୁଛି ଦୂରେଇ ଯିବେ, କିନ୍ତୁ ହେଲ୍ଥର କେୟାର ନେବେ। ଡିଷ୍ଟର୍ବ ରହିବ ମାଇଣ୍ଡ, ପାଠପଢ଼ା ବାଧାପ୍ରାପ୍ତ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ପରିଶ୍ରମ କିନ୍ତୁ ଅଧିକ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆସିବ, ବହୁତ ସାରା ଆନନ୍ଦ ଆପଣଙ୍କ ଲାଇଫରେ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ବଢ଼ିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଅର୍ଥ ଆସିବ, ଖୁସି ମିଳିବ, ଉପହାର ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ବହୁତ ମାତ୍ରାରେ ଦୂର ହେବ। ଲୋକ ସମ୍ପର୍କ ବଢ଼ିବ, ଢେର ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ ଏବଂ ନୂଆ ଗାଡ଼ି ନେଇପାରନ୍ତି। ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଶୁଭ ଫଳ ମିଳିବ। ଜାଗା, ଘର କିଣା ବିକା କାର୍ଯ୍ୟ ଯଦି ଅଛି, ଏଥିରେ ଆପଣ ଲାଭବାନ ରହିବେ। ବନ୍ଧୁ ସହଯୋଗ ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ରହିବ। କୌଣସି ଜିନିଷ ଆପଣଙ୍କୁ ଯଦି ଫାଷ୍ଟ ଷ୍ଟେଜ୍ରେ ବହୁତ କଷ୍ଟ ଲାଗୁଛି, କିନ୍ତୁ ଛାଡ଼ିବେନି, ତାକୁ କଣ୍ଟିନ୍ୟୁଅସଲି କରିଚାଲିବେ, ଦେଖିବେ ଆପଣଙ୍କୁ ସେଥିରେ ବହୁତ ସାରା ଅପରଚ୍ୟୁନିଟି ଆସିବ ଏବଂ 101% ଆପଣଙ୍କୁ ସକ୍ସେସ୍ ମିଳିବ। ହାରିବାକୁ ଜମା ମାନେ ଭୟ କରିବେନି ଆଜି, ହାରିବାକୁ ଚେଷ୍ଟା କରିବେନି, ଡର ମନ ଭିତରେ ରଖିବେନି, ସାହସର ସହିତ ସବୁ କାର୍ଯ୍ୟକୁ ଆଜି କରିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ ଆପଣ ଆଜି କୌଣସି ଜାଗାକୁ ଏତେ ଯିବାକୁ ପଡ଼ିବନି, ଫୋନ୍ ମାଧ୍ୟମରେ ଆପଣ ବହୁତ କିଛି କାର୍ଯ୍ୟ କରିନେବେ। ଅନେକ ଖୁସି ଆପଣଙ୍କ ଲାଇଫରେ ଆସିବ, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିବ, ଅନେକ କିଛି ବାଧା ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ଆପଣଙ୍କର ହେବ, ଅନେକ କାର୍ଯ୍ୟ ଫୋନ୍ ମାଧ୍ୟମରେ କରିନେବେ। ନୂଆ ନମ୍ବର କିଛି ଆପଣଙ୍କ ମୋବାଇଲରେ ଆଡ଼୍ ହେଇପାରେ, ଅର୍ଥ ଆସିବ, ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ, କଳା କ୍ଷେତ୍ରରେ ଆଗକୁ ବଢ଼ିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ ଏବଂ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ଅପେକ୍ଷା କରିଛି। ସାହସ ବହୁତ ରହିବ ଆପଣଙ୍କର ଆଜି, ଡରିବାର କିଛି ନାହିଁ। କୌଣସି ଫୋନ୍ରେ ଆପଣ କୌଣସି ଗୁପ୍ତ ତଥ୍ୟ କାହାକୁ ଦେବେ ନାହିଁ। କୌଣସି ଜାଗାରେ ଯେତେ ଆପଣ ପ୍ରଫେସନାଲ ହେଇ ରହିବେ, ଆପଣଙ୍କର ଫୋନ୍ ମାଧ୍ୟମରେ ଯାହା କାର୍ଯ୍ୟ, ଯେତେ କେତେ ପର୍ସନାଲ ହେବେନି, ପ୍ରଫେସନାଲ ଯେତେ ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାସ୍ତାରେ ବୁଲୁଥିବା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିପାରନ୍ତି ବା ଆପଣଙ୍କୁ ଅର୍ଥ ଲୋନ୍ ବା ଆପଣଙ୍କର ଅର୍ଥ, ଏ ଦୁଇଟି ଜିନିଷ ଆପଣଙ୍କୁ ଟେନସନରେ ରଖିଦେଇପାରେ। ଦାନ୍ତ, ପାଟି, ଆଖି, ମୁହଁ ଯେଉଁ ରହିଲା, ଫେସ୍ରେ କିଛି ସ୍କିନ୍ ପ୍ରୋବ୍ଲେମ୍ ହେଉ, ଦାନ୍ତର ପ୍ରୋବ୍ଲେମ୍ ହେଉ, ଦାନ୍ତର ତ ହାଡ଼ରେ ଯାଉଛି ନା, ତ ହେଉ, ଏଇସବୁ ପାର୍ଟରେ କିଛି ହେଲ୍ଥ ଇସ୍ୟୁ ହୋଇପାରେ। ଖାଦ୍ୟକୁ ଦେଖି ଚାହିଁ ଖାଦ୍ୟ ଖାଇବେ। ଧଳା ଖାଦ୍ୟ, କ୍ଷୀର, ମିଠା ଏସବୁ ଆପଣଙ୍କ ହେଲ୍ଥ ପ୍ରୋବ୍ଲେମ୍ କରିପାରେ। କୌଣସି ବାଣୀ ପ୍ରଭାବିତ ହୋଇପାରେ, ବ୍ୟାଙ୍କ ରିଲେଟେଡ୍ କାର୍ଯ୍ୟରେ କିଛି ଇସ୍ୟୁ ଆସିପାରେ, କିଛି ସମସ୍ୟା ଦେଖାଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ କିଛି ଜିନିଷ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ଇମୋସନ୍ ବି ଆସିବ, ଆପଣଙ୍କ ପାଖକୁ ଅର୍ଥ ଆସିବ, ଆପଣଙ୍କ ଭଲ ପାଇବା ଆସିବ, ଆପଣଙ୍କ ପାଖକୁ ସବୁ ତ ଆସିବ। ଆଜି ଆପଣଙ୍କ ପାଖକୁ ସବୁ ଜିନିଷ, କୌଣସି ଜିନିଷ ଆପଣଙ୍କୁ ଛାଡ଼ିକି ରହିବନି, କୌଣସି ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ସନ୍ତାନଙ୍କ ସହିତ ଭେଟ ହେବ, ଲଭ୍ ଲାଇଫ୍ ତ ବଢ଼ିଆ ରହିଛି, ଶିକ୍ଷା କ୍ଷେତ୍ର ବି ଭଲ ରହିଛି, ଅର୍ଥ ବି ଆସିବ, ଇମୋସନ୍ ବି ଆପଣ ଯେଉଁ ଇମୋସନ୍ରେ ରହିବାକୁ ଚାହୁଁଥିଲେ, ଆପଣଙ୍କର ଇମୋସନ୍କୁ କିଏ ସେୟାର କରିବାକୁ ଚାହୁଁଥିଲେ, ଆପଣଙ୍କର ଇମୋସନ୍ ସହିତ କିଏ ସେୟାର କରିପାରନ୍ତି। କିଛି ଖୁସି, କିଛି ଭଲ ପାଇବା, କିଛି ଆନନ୍ଦ, ଅନେକ କିଛି ସମସ୍ୟାର ସମାଧାନ ଆଜି ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। କୌଣସି ଏକ ଜିନିଷକୁ ବେଶୀ ଡାଉଟ୍ କରିବେ ନାହିଁ ଆଜି। କ୍ରିଷ୍ଟାଲ କ୍ଲିଅର ଯାହା କହିବେ, ସାମ୍ନାସାମ୍ନି ଯାହା ଭିତରେ ଥିବ ସେଟାକୁ ବାହାରକୁ ପ୍ରକାଶ କଲେ ଆଉ ଟିକେ ବେଶୀ ଭଲ ରହିବ। ସମ୍ପର୍କ କିନ୍ତୁ ଭଲ ରହିବ। ମୁଣ୍ଡ ବିନ୍ଧା ହୋଇପାରେ ବା ଆପଣଙ୍କର ଯଦି ସାଇନସ୍ ପ୍ରୋବ୍ଲେମ୍ ଥିଲା ବା ଆପଣଙ୍କର ଟ୍ରିଗର ପ୍ରୋବ୍ଲେମ୍ ଥିଲା, ଏଇଟା କିଛି ଟିକେ ଆକ୍ଟିଭ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।